ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ଆଜି ଆମେ ଚର୍ଚ୍ଚା କରିବା କି 2026 ବର୍ଷର ଜୁଲାଇ ମାସ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କେଉଁଭଳି ରହିଛି, ସେମାନଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ ଏବଂ ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଆମେ ଆଜିର ଭିଡ଼ିଓଟି ବନ୍ଧୁଗଣ ଦୁଇଟି ପର୍ଯ୍ୟାୟରେ ବର୍ଣ୍ଣିତ। ପ୍ରଥମ ପର୍ଯ୍ୟାୟରେ ଆମେ ଜୁଲାଇ ମାସର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ବିସ୍ତାର ଭାବରେ ଚର୍ଚ୍ଚା କରିବି। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଭିଡ଼ିଓରେ ଆମେ ଏ ମାସରେ ଗ୍ରହମାନଙ୍କର ଉପସ୍ଥିତିକୁ ନେଇ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କେଉଁଭଳି ରହିବ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ବୃଷ ରାଶି, ଯଦି ଆପଣ ବି ସଚ୍ଚା ହୃଦୟରୁ ଈଶ୍ୱରଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି ଏବଂ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ବନି ରହୁ ଏବଂ ଆପଣଙ୍କର ଜୀବନ ସୁଖମୟ ହେଉ, ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଇ ରହୁ, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ପ୍ରିୟ ବନ୍ଧୁଗଣ, ମନେ ରଖନ୍ତୁ, ଆପଣମାନଙ୍କର ଛୋଟିଆ ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ତେବେ ବୃଷ ରାଶି, ଆସନ୍ତୁ ସର୍ବପ୍ରଥମେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କେଉଁ ତାରିଖରେ ସାବଧାନ ରହିବେ, କେଉଁ ତାରିଖ ଆପଣଙ୍କ ପାଇଁ କେଉଁଭଳି ରହିଛି ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଜୁଲାଇ ମାସର 1 ତାରିଖ ବିଷୟରେ ଯଦି କଥା ହେବା, ତେବେ 1 ତାରିଖରେ ଆପଣଙ୍କୁ ଟିକେ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ଆପଣଙ୍କର ବାଣୀକୁ ନେଇକି କାହା ସହିତ କଥା କଟାକଟି, ମନମାଳିନ୍ୟ ବା ଅତୀତର କୌଣସି ଘଟଣା ଆପଣଙ୍କୁ ବ୍ୟାଘାତ କରିପାରେ ବା କୌଣସି ସିଚୁଏସନ୍ ଆପଣଙ୍କୁ କଷ୍ଟ ଦେଇପାରେ। ତେଣୁ 1 ତାରିଖ ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି। 1 ତାରିଖ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ସେଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। 1 ତାରିଖରେ ଆପଣଙ୍କର ବାଣୀ ପ୍ରଭାବିତ ରହିବ, ନିଦ୍ରାଜନିତ ସମସ୍ୟା ଦେଖାଦେଇପାରେ। କୌଣସି ଗୁପ୍ତ କଥା ଯାହା ଆପଣଙ୍କର ମନ ଭିତରେ ରହିଛି, ସେଥିପାଇଁ ସେ ବିଷୟରେ ଅଧିକ ଚିନ୍ତା କରିବା ବା ଘାରି ହେବା କଷ୍ଟ ଆପଣ ଅନୁଭବ କରିପାରନ୍ତି। ତେଣୁକରି ସେଥିପ୍ରତି ସତର୍କ ରୁହନ୍ତୁ। କୌଣସି ବି ମତେ କାହା ସହିତ ବି ଯୁକ୍ତିତର୍କ କରନ୍ତୁ ନାହିଁ। ଅର୍ଥକୁ ନେଇ ସମସ୍ୟା ଦେଖାଦେଇପାରେ। ପରିବାର କୁଟୁମ୍ବ ଭିତରେ ମତଭେଦ, ମନମାଳିନ୍ୟ ଆପଣଙ୍କୁ କଷ୍ଟ ଦେଇପାରେ। ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। 2-3 ତାରିଖ ଆପଣଙ୍କ ପାଇଁ ଭଲ ଅଛି। ଭାଗ୍ୟର ସମ୍ପୂର୍ଣ୍ଣ ସାଥ ଆପଣଙ୍କୁ ପ୍ରାପ୍ତ ହେବ। ନିଜ ଭିତରେ ପରିବର୍ତ୍ତନ ଲକ୍ଷ୍ୟ କରିବେ, ନିଜର କାର୍ଯ୍ୟ ପ୍ରତି ଦୃଢ଼ତା ଲକ୍ଷ୍ୟ କରିବେ। ପିତାଙ୍କର ସହମତିରେ ଆପଣଙ୍କୁ ନୂତନ କାର୍ଯ୍ୟ ପ୍ରାପ୍ତି ହୋଇପାରେ। 2-3 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ସମୟ ଆପଣଙ୍କ ପାଇଁ ଅଛି। 2-3 ତାରିଖ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ବିଦ୍ୟାର୍ଥୀମାନେ ଯେଉଁମାନେ ହାୟର ଏଜୁକେସନ୍ ବା ହାୟର ଷ୍ଟଡି ପାଇଁ ବାହାରକୁ ଯିବାକୁ ଚାହୁଁଥିଲେ, କୌଣସି ସ୍ଥାନରେ ଆଡ଼ମିସନ୍ ନେବାକୁ ଚାହୁଁଥିଲେ, ଫର୍ମ ପକାଇଥିଲେ, ସିଲେକ୍ସନକୁ ଅପେକ୍ଷା କରିଥିଲେ, ତେବେ ମୁଁ କହିବି 2-3 ତାରିଖରେ ଯଦି ତା'ର ରେଜଲ୍ଟ ଆସୁଛି, ଦେନ୍ ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା ବହୁତ ରହିଛି, ରହିବ ମଧ୍ୟ। ତେବେ 2-3 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଐଶ୍ୱରିକ କର୍ମକାଣ୍ଡରେ ଆପଣ ଯୋଗ ଦେଇପାରନ୍ତି, ଦେବୀ ଦର୍ଶନ କରିପାରନ୍ତି, କୌଣସି ଧାର୍ମିକ ସ୍ଥାନ ଭ୍ରମଣ ପାଇଁ ଯାଇପାରନ୍ତି, ଧର୍ମସ୍ଥାନ ଭ୍ରମଣ କରିପାରନ୍ତି। ପିତୃପୁରୁଷଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। କାର୍ଯ୍ୟରେ ମନ ଲାଗିବ, ମନ ସ୍ଥିର ଆପଣଙ୍କର ରହିବାର ସମ୍ଭାବନା 100% ବନୁଛି। 4, 5 ଆଉ 6 ତାରିଖ, 4, 5, 6 ତାରିଖ ନିଜର କର୍ମକ୍ଷେତ୍ରକୁ ନେଇ, କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ରହିବେ। କାମର ଚିନ୍ତା, କାମର ପ୍ଲାନିଂ ଆପଣଙ୍କୁ ବହୁତ ଚିନ୍ତାରେ ଆପଣ ରହିବେ। କାମର ପ୍ରେସର ମଧ୍ୟ ପଡ଼ିପାରେ। ମାଇଣ୍ଡ ଆପଣଙ୍କର ବି ବେଳେବେଳେ ବିଚଳିତ ହେବ, କିନ୍ତୁ ଆପଣ କାମର ପ୍ରେସର ରହିବ, ବଟ୍ ଆପଣ ଚାହିଁବେ ସର୍ଟକଟ୍ ୱେରେ କାମ କରିବା ପାଇଁ, ମୁଁ କେମିତି ଇଜିଲି ଏସବୁକୁ ଫିନିଶ୍ କରିଦେବି ବହୁତ କମ୍ ସମୟରେ, ବଟ୍ ହେବନି। ଟେନସନ୍ ରହିବ, ବଟ୍ ଚେଷ୍ଟା କରିବେ, ୱାର୍କ ବି କରିବେ। ଇଣ୍ଟେଲିଜେଣ୍ଟ ଯେହେତୁ ଆପଣ ଅଛନ୍ତି, ଦେନ୍ ବହୁତ ବଢ଼ିଆ ରହୁଛି ଆପଣଙ୍କ ପାଇଁ। ୱାର୍କିଂ ପ୍ଲେସ୍ ବହୁତ ବଢ଼ିଆ ଅଛି। ବିଶେଷ କରି 4, 5, 6 ତାରିଖରେ କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ପ୍ରଶଂସା କରାଯାଇପାରେ, କିଛି ରିୱାର୍ଡ଼ ମିଳିପାରେ ବା ମାନ ସମ୍ମାନ ପ୍ରାପ୍ତି ହୋଇପାରେ। ନୂତନତା କିଛି ଦେଖାଦେବାର ସମ୍ଭାବନା ବହୁତ ଦେଖାଦେଉଛି କର୍ମକ୍ଷେତ୍ରରେ 4, 5, 6 ତାରିଖରେ ବହୁତ ବଢ଼ିଆ ରହିଛି। ନୂଆ ଜବ୍ ମିଳିପାରେ ବା ଜବ୍ ରିଲେଟେଡ଼୍ କିଛି ଖବର ଆପଣଙ୍କ ପାଖକୁ ଆସିପାରେ। ବହୁତ ବଢ଼ିଆ ରହିଛି। ଯଦି ଆପଣ ସଫ୍ଟୱେର୍ ରିଲେଟେଡ଼୍ କାର୍ଯ୍ୟ ଅଛନ୍ତି, ଆପଣଙ୍କର ବିଜନେସ୍ ଅଛି, ଆପଣ AI related କାର୍ଯ୍ୟ କରୁଛନ୍ତି, ନୂଆ ଆଇଡ଼ିଆ ଆପଣଙ୍କୁ କିଛି ପ୍ରାପ୍ତ ହୋଇପାରେ। ଆଇଡ଼ିଆ, ଇନୋଭେସନ୍ ଆଇଡ଼ିଆ କିଛି ଆପଣଙ୍କୁ ମିଳିପାରେ। ବହୁତ ବଢ଼ିଆ ଦେଖାଦେଉଛି। କର୍ମକ୍ଷେତ୍ରରେ ସଫଳତା ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। କର୍ମକ୍ଷେତ୍ରକୁ ନେଇ ଚିନ୍ତାରେ ରହିବେ। ହଁ, 7, 8 ତାରିଖରେ ଆପଣଙ୍କୁ ଅନେକ ଲାଭ ପ୍ରାପ୍ତ ହେବ। ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। କୌଣସି ସମ୍ପତ୍ତି କ୍ରୟ କରିବା, ନିଜର ଗାଡ଼ି କ୍ରୟ କରିବା, ମୋବାଇଲ ଫୋନ୍ କ୍ରୟ କରିବା ବା କିଛି ଜିନିଷ କ୍ରୟ କରିବା ଆପଣଙ୍କର ଚିନ୍ତା ହୋଇପାରେ। ନିଜ ଘର ପାଇଁ କିଛି ଛୋଟ ମୋଟ ସାମଗ୍ରୀ ମଧ୍ୟ କ୍ରୟ କରିପାରନ୍ତି। ଖର୍ଚ୍ଚ ଆପଣଙ୍କର ହେବ ମଧ୍ୟ, କ୍ରୟ ଆପଣ କରିବେ ଆଉ ଭଲ ଜିନିଷ ଆପଣ କ୍ରୟ କରିବେ। 7, 8 ତାରିଖ ଆପଣଙ୍କ ପାଇଁ ଦେଖାଦେଉଛି। 9 ଆଉ 10 ତାରିଖର କଥା କହିବା। 7, 8 ଆପଣଙ୍କ ପାଇଁ ଭଲ ଅଛି, ଲାଭ ପ୍ରାପ୍ତ ହେବ। ବିଦ୍ୟା କ୍ଷେତ୍ରରେ ବି ଆପଣଙ୍କୁ ଲାଭ ପ୍ରାପ୍ତ ଦେଖାଦେଉଛି। 7, 8 ତାରିଖ ଆପଣଙ୍କ ପାଇଁ ବଢ଼ିଆ ରହିଛି। 9, 10 ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ତେବେ କ'ଣ ଆଉ କ'ଣ କେଉଁ କ୍ଷେତ୍ରରେ ଶୁଣନ୍ତୁ। ବିଶେଷ କରି ଯଦି ଆପଣ କୌଣସି କାର୍ଯ୍ୟକୁ ନେଇକି 9 ଆଉ 10 ତାରିଖରେ ଯାତ୍ରା କରୁଛନ୍ତି, ଧ୍ୟାନର ସହିତ ଶୁଣନ୍ତୁ। ଯଦି ଆପଣ କୌଣସି ଯାତ୍ରା କରୁଛନ୍ତି, ତେବେ 100% ମୁଁ କହିବି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯାତ୍ରା ଜନିତ କଷ୍ଟ, ପୀଡ଼ା ଆପଣ ଭୋଗ କରିପାରନ୍ତି। ଅର୍ଥ ଆପଣଙ୍କର ବ୍ୟୟ ହେବାର ସମ୍ଭାବନା 100% ରହିଛି। ମନ ଆପଣଙ୍କର ବିଚଳିତ ହେବ। ଅଯଥା ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ଏଣେ ତେଣେ ଆପଣଙ୍କର ଖର୍ଚ୍ଚ ବଢ଼ିଯାଇପାରେ ବା ଅର୍ଥ ସଞ୍ଚିତ ଯେଉଁ କରିଥିବେ ତାହା ବ୍ୟାଘାତ ସୃଷ୍ଟି ହୋଇ ଅର୍ଥ ବ୍ୟୟ ହେବାର ସମ୍ଭାବନା ମଧ୍ୟ 100% ବନୁଛି। ଏଥିପ୍ରତି ସତର୍କ ରହିବା ନିହାତି ଜରୁରୀ ରହିଛି 9, 10 ତାରିଖ ଆପଣଙ୍କ ପାଇଁ। ବିଶେଷ କରି ମୁଁ କହୁଛି 9 ଆଉ 10 ତାରିଖର କଥା। ତେବେ ଏହା ସହିତ ମେଡ଼ିକାଲର ଚକ୍କର କାଟିପାରନ୍ତି ଏବଂ ନିଜର ସ୍ୱାସ୍ଥ୍ୟ ପାଇଁ ହେଉ ବା ପରିବାରର କାହାର ସ୍ୱାସ୍ଥ୍ୟର ଚିନ୍ତାରେ ଆପଣ ମେଡ଼ିକାଲର ଚକ୍କର କାଟିବାର ସମ୍ଭାବନା ମଧ୍ୟ ନଜର ଆସୁଛି। ଏହା ସହିତ ସୁନିଶ୍ଚିତ କଷ୍ଟଦାୟକ ଯାତ୍ରା ଆପଣ ଭୋଗ କରିବେ। ଆର୍ଥିକ ସମସ୍ୟା ଦେଖାଦେବ। କାହା କଥାରେ ଅଯଥା ସ୍ଥାନରେ ନିଜର ଅର୍ଥକୁ ଯୋଗା ମାନେ ଲଗାନ୍ତୁ ନାହିଁ। ସେୟାର ବଜାର ହେଉ, ସେୟାର ମାର୍କେଟ ହେଉ, କୌଣସି ସ୍ଥାନରେ ବି ନିଜର ଅର୍ଥକୁ ବିନିଯୋଗ କରନ୍ତୁ ନାହିଁ। ଲସ୍ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ଆପଣଙ୍କୁ କଷ୍ଟ ଦେବ। ଅର୍ଥର ଚିନ୍ତା ମଧ୍ୟ ଆପଣଙ୍କୁ ଲାଗି ରହିବ। କିନ୍ତୁ 11, 12 ତାରିଖ ଆପଣ ନିଜ ଭିତରେ ନୂତନ ପରିବର୍ତ୍ତନ ଦେଖିବେ। ନିଜ ଭିତରେ ଚିନ୍ତା କରିବେ ଆପଣ କି ମୁଁ ମୋର କେମିତି ଡେଭଲପ୍ କରିବି, ମୋର ଫିଜିକାଲ, ଆପଣ ନିଜର ହେଲ୍ଥର କେମିତି ଡେଭଲପ୍ କରିବେ ସେ ବିଷୟରେ ଚିନ୍ତା କରିବେ। ବଟ୍ ଆପଣଙ୍କର କ୍ୟାରିୟର ବା ବିଜନେସ୍ର କେମିତି ଗ୍ରୋଥ୍ କରିବେ ସେ ବିଷୟରେ ଚିନ୍ତା କରିବେ, ପ୍ଲାନିଂ କରିବେ, ଏକ୍ଜିକ୍ୟୁଟ୍ କରିବେ, ଷ୍ଟେପ୍ କିଛି ନେଇପାରନ୍ତି। ନିଜର ଜ୍ଞାନ ବୃଦ୍ଧି କରିବା କଥା ମଧ୍ୟ ଆପଣ ଚିନ୍ତା କରିପାରନ୍ତି, କିଛି ଷ୍ଟେପ୍ ନେଇପାରନ୍ତି 11, 12 ତାରିଖ ଏବଂ ଭଲ ମଧ୍ୟ ରହିଛି। ଯଦି କହିବି, ସାମାନ୍ୟ କ୍ରୋଧ, ମାନେ ସଡନଲି କିଛି ମାଇଣ୍ଡ ଆପଣଙ୍କର ଚେଞ୍ଜ ହେଇପାରେ, ବୁଝିଲେ? ସଡନଲି ଆପଣଙ୍କ ମାଇଣ୍ଡରେ କିଛି ଚେଞ୍ଜ ଆସିବ, ସଡନଲି ଆପଣ ରାଗିଯିବେ, ସଡନଲି ଶାନ୍ତ ରହିବେ, ଏଇଭଳି କିଛି ବିହେଭିଅର ମଧ୍ୟ ଆପଣଙ୍କ ଭିତରେ ଦେଖା ଦେଇପାରେ। ଆଣ୍ଡ ଓରିଡ୍ ରହିବେ, ନିଜର ହେଲ୍ଥ ପାଇଁ ହେଉ ବା ନିଜର କ୍ୟାରିୟର ପାଇଁ ଓରିଡ୍ ରହିବେ। କିଛି ପ୍ଲାନିଂ, କିଛି ଷ୍ଟେପ୍ ଆପଣ ନେବାର ସମ୍ଭାବନା ମଧ୍ୟ 100% ବନୁଛି। ହେଲ୍ଥର ଯତ୍ନ ନେବେ, ଟାଇମିଂରେ ଶୋଇବେ, ଖାଇବେ, ଏନର୍ଜେଟିକ୍ ଫିଲ୍ କରିବେ ଆଉ ବହୁତ ଭଲ ରହିଛି 11, 12 ତାରିଖ। 13, 14 ତାରିଖ ମଧ୍ୟ ଭଲ ରହିଛି। ଆପଣଙ୍କ ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆକାଉଣ୍ଟକୁ ଅର୍ଥ ଆସିପାରେ। 13 ଆଉ 14 ତାରିଖରେ ଆପଣଙ୍କର ଆକାଉଣ୍ଟକୁ ଅର୍ଥ ଆସିବ, ସୁନିଶ୍ଚିତ ରୂପରେ ଆସିବ। ବାଣୀ ପ୍ରଭାବିତ ରହିବ।
ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ଯେମିତିକି ଆପଣ ଯଦି ସଙ୍ଗୀତକାର ଅଟନ୍ତି, ଗୀତକାର ଅଟନ୍ତି, ପ୍ରବଚକ, ନିଜର ବାର୍ତ୍ତା ଦ୍ୱାରା ଅନ୍ୟମାନଙ୍କୁ ପ୍ରେରିତ କରୁଛନ୍ତି, ପ୍ରବଚନ ଦେଉଛନ୍ତି, ତେବେ ମୁଁ ଆପଣଙ୍କୁ ସଜେସନ୍ କରିବି କି ସେଦିନ ଯଦି ଆପଣଙ୍କୁ ନିଶ୍ଚିନ୍ତ ରୂପରେ କିଛି ଇଭେଣ୍ଟ ମିଳିପାରେ ବା 13 14 ତାରିଖରେ ଆପଣ ଆପଣଙ୍କର ବାଣୀ ଦ୍ୱାରା ଅର୍ଥ ରୋଜଗାର କରିପାରନ୍ତି, ନିଜର ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ ହାସଲ କରିପାରନ୍ତି ଆପଣଙ୍କର ବାଣୀ ଦ୍ୱାରା। ଯେଉଁ କୁହନ୍ତିନି ସେଦିନ ଆପଣଙ୍କ ବାଣୀ ପାଇଁ ସରସ୍ୱତୀ ବିଜେ କରିବେ, ସେଇଭଳି ଭାବରେ ଆପଣଙ୍କର କଥା ଆପଣଙ୍କୁ ଶ୍ରେଷ୍ଠତା ପ୍ରଦାନ କରାଇବ 13 14 ତାରିଖରେ ଏବଂ ପରିବାର ସହିତ ସୁଖଦ ସମୟ ଆପଣ ଅତିବାହିତ କରିବେ। ପରିବାର ସହିତ ଭଲ ସମୟ, ପରିବାରକୁ ଗିଫ୍ଟ କିଛି, ପରିବାର ପାଇଁ କିଛି ଜିନିଷ କ୍ରୟ କରିକି ଆପଣ ଆଣିପାରନ୍ତି, ମନ ଖୁସି ରହିବ, ପରିବାରକୁ ସମୟ ଦେବେ। ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ 13 ଆଉ 14 ତାରିଖ ଭଲ ରହିଛି, କୌଣସି ମାନେ ଟେନସନ୍ ନାହିଁ, ଦେଖୁଛି କୌଣସି କଥା ନାହିଁ, ଏନର୍ଜେଟିକ୍ ଫିଲ୍ କରିବେ, ବହୁତ ବଢ଼ିଆ ଅଛି। ବିଶେଷ କରି ଆପଣ ଆପଣଙ୍କର ପିତାଙ୍କ ସହିତ ସମୟ ଅତିବାହିତ କରିବେ। 15 16ର କଥା ଯଦି କହିବି, 15 16ରେ ଆପଣ ଲକ୍ଷ୍ୟ କରିବେ କି ଆପଣଙ୍କର ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଭଲ ଅଛି। ଫୋନ୍ ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ହେଇଯିବ। ନିଜର ଛୋଟ ଭାଇ ଭଉଣୀ ବା ଜୁନିୟର ଯେଉଁମାନେ କର୍ମଚାରୀ ଅଛନ୍ତି ବା ଆପଣ ଗୋଟେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ବହୁତ ସାରା ଲୋକ ଅଛନ୍ତି, ଆପଣ ଗୋଟେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଅଣ୍ଡରରେ ବହୁତ ଲୋକ ଅଛନ୍ତି, ତ ସେମାନଙ୍କ ସହିତ ଆପଣ ଭଲରେ ସମୟ ଅତିବାହିତ କରିବେ। 13 14 ତାରିଖ ବଢ଼ିଆ ରହିଛି ଆପଣଙ୍କ ପାଇଁ। ବିଶେଷ କରି ଅନଲାଇନ୍ କାର୍ଯ୍ୟରେ ଆପଣଙ୍କୁ ଅପାର ସଫଳତା ମିଳିବ। ଯଦି ଆପଣ ଜଣେ ୟୁଟ୍ୟୁବର ଅଟନ୍ତି ବା ସୋସିଆଲ ମିଡ଼ିଆ ସାଇଟ୍ରେ କଣ୍ଟେଣ୍ଟ କ୍ରିଏଟର ହଉ ବା ଆପଣ ବିଜନେସ୍ ଆପଣଙ୍କର କରୁଛନ୍ତି, ଯେମିତି ଆଜିକାଲି ବହୁତ ଲୋକ ସୋସିଆଲ ମିଡ଼ିଆ ସାଇଟ୍ରେ ନିଜର ବିଜନେସ୍କୁ ଡେଭଲପ୍ କରୁଛନ୍ତି, ଯେମିତିକି ମୁଁ କହିବି ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍, ବହୁତ ସାରା ପ୍ଲାଟଫର୍ମ ଅଛି ଯେଉଁଠାରେ ନିଜର ରୋଜଗାର ଆଉ ବୃତ୍ତିକୁ ଜାରି ରଖିଛନ୍ତି। ଯଦି ଆପଣଙ୍କର ମଧ୍ୟ ସେଇଭଳି ହୋଇଥାଏ, ତେବେ ଆପଣଙ୍କୁ ବହୁତ ସାରା ସଫଳତା ଆଉ ଆଚିଭମେଣ୍ଟ ମିଳିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ବହୁତ ସାରା ନୂଆ ଜ୍ଞାନ, ନୂଆ ଇନୋଭେସନ୍, ଅର୍ଥ ଆସିବ ନୂଆ, ପରଫେକ୍ଟଲି ଆପଣଙ୍କୁ ଏଇ ରିଲେଟେଡ଼ ନା ବହୁତ ଆଚିଭମେଣ୍ଟ ମିଳିବ ବହୁତ। ପ୍ରିଭିୟସଲି ସେଠାରେ ଗୁରୁ ବି ଅଛନ୍ତି ଆଉ ମାସ ସାରା ସେଠି ରହିବେ, ଶୁକ୍ର ଅଛନ୍ତି, ଆପଣ ବହୁତ ଏନର୍ଜେଟିକ୍ ଭାବରେ କାମ କରିବେ, ବହୁତ ସାରା ସଫଳତା ଆପଣଙ୍କୁ ବାଇ ଫୋନ୍ ମିଳିବ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ, ବୁଝାମଣା ମଧ୍ୟ ଠିକ୍ ରହିବ, ପଡ଼ୋଶୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ହେବ। 17 ଆଉ 18 ତାରିଖ ଆପଣଙ୍କୁ କିଛି ଚିନ୍ତା ଦେଇପାରେ। 17 18 ଆପଣଙ୍କୁ କେଉଁ କ୍ଷେତ୍ରରେ ଚିନ୍ତା ନା ମେ ବି ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଦେଖାଦେଇପାରେ 17 ଆଉ 18 ତାରିଖରେ, ବା 17 18 ତାରିଖରେ ଆପଣଙ୍କର ମାଆଙ୍କର ବାଣୀ ପାଇଁ ବା ମାଆଙ୍କର କୌଣସି ଡିସିସନ୍ ଆପଣଙ୍କୁ ଟିକେ ଚିନ୍ତାଗ୍ରସ୍ତ କରାଇପାରେ। ଏହା ସହିତ ବା ମାତା ରିଲେଟେଡ଼୍ ଆପଣଙ୍କର ଯିଏ ବି ଗୁରୁ ଅଛନ୍ତି, ଆପଣଙ୍କର ଶାଶୁ ହୁଅନ୍ତୁ, କେହି ବି କାହାର କଥା ଆପଣଙ୍କୁ ଟିକେ ପ୍ରଭାବିତ କରିପାରେ 17 ଆଉ 18 ତାରିଖରେ। 17 18 ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଚିନ୍ତା କିନ୍ତୁ ରହିବ ନିଜର ପାରିବାରିକ ସମ୍ପତ୍ତି ବା ନିଜର ଘର, ଏଇଭଳି କିଛି ଚିନ୍ତା, ଜିନିଷ କ୍ରୟ କରିବାର ଚିନ୍ତା, କେଉଁଠାରୁ ପଇସା ଆଣିବେ, ଏଇ କାର୍ଯ୍ୟଟିକୁ କରିବେ, ଏଇଭଳି ଆପଣ ଚିନ୍ତାରେ ରହିପାରନ୍ତି 17 18 ତାରିଖ। ଦେଖାଯାଉଛି ଯାହା ମୁଁ ସେୟା ଆପଣଙ୍କୁ ବର୍ଣ୍ଣନା କରୁଛି। ଏବଂ କର୍ମକ୍ଷେତ୍ରକୁ ନେଇ ଚିନ୍ତା ଦେଖାଦେଇପାରେ 17 18 ତାରିଖରେ, ନିଜର କାର୍ଯ୍ୟକୁ ନେଇ ଚିନ୍ତା ଦେଖାଦେଇପାରେ। ଆପଣ ରହିବେ, ବ୍ୟସ୍ତ ରହିବେ, ବହୁତ ବ୍ୟସ୍ତ ରହିବେ, ବହୁତ ଚିନ୍ତାରେ ରହିବେ। 19 ଆଉ 20 21 ବହୁତ ବଢ଼ିଆ ଅଛି। ଖାସ୍ କରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କୁ କହିବି, 19 20 21 ନା ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ମିଳିବ। ପାଠ ପଢ଼ାରେ ଆପଣଙ୍କର ମନ ସ୍ଥିର ରହିବ। ଯଦି କୌଣସି ବି ପ୍ରକାରର ସାକ୍ଷାତକାର ବା ଏକ୍ଜାମ୍ ଆପଣଙ୍କର 19 20 21 ତାରିଖରେ ଅଛି, ତେବେ ତାହା ବହୁତ ଭଲ ହେବାର ସମ୍ଭାବନା ଦେଖାଦେଉଛି। ନିଶ୍ଚିନ୍ତ ଆପଣ ଯେଉଁଭଳି ଭାବରେ ପରିଶ୍ରମ କରିଥିବେ ସେଇଭଳି ଭାବରେ କାମ ବି କରିବେ, ଆଉ ଭବିଷ୍ୟତରେ ତା'ର ରେଜଲ୍ଟ ବି ଆପଣଙ୍କ ସପକ୍ଷରେ ଯିବ। ବା ଯଦି ପୂର୍ବରୁ ଆପଣ ଏକ୍ଜାମ୍ ଦେଇଛନ୍ତି, ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ଯଦି 19, 20, 21ର ରେଜଲ୍ଟ ଆସୁଛି, ତେବେ ଡେଫିନେଟଲି ସେଟା ଆପଣଙ୍କ ସପକ୍ଷରେ ଯିବ। ଏହା ସହିତ 19, 20, 21ରେ ଆପଣଙ୍କର ପ୍ରେମ ଜୀବନ ମଧ୍ୟ ପ୍ରଭାବିତ ରହିବ। କ'ଣ ପ୍ରଭାବିତ ରହିବ ଶୁଣନ୍ତୁ, ବିଶେଷ କରିକି ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ କେହି ପ୍ରପୋଜ୍ କରିପାରନ୍ତି ବା ଆପଣ କାହାକୁ ପ୍ରପୋଜ୍, ଆପଣ କାହାକୁ ପସନ୍ଦ କରିପାରନ୍ତି, କେହି ପସନ୍ଦ ଆସିପାରନ୍ତି। ମ୍ୟାରିଡ଼ ଲାଇଫ୍ ହଉ ବା ଆପଣଙ୍କର ଲଭ୍ ରିଲେସନସିପ୍ରେ ପରସ୍ପର ସହିତ ମିଟଅପ୍ ହେଇପାରେ, କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ବା ଯଦି ଲଙ୍ଗ୍ ଡିଷ୍ଟାନ୍ସରେ ଅଛନ୍ତି ତେବେ ବାଇ ଫୋନ୍ ଆପଣ ପରସ୍ପର ସହିତ ଅଧିକ ସମୟ ମଧ୍ୟ ପରସ୍ପରକୁ ଦେଇପାରନ୍ତି। ସନ୍ତାନଗତ ସୁଖ ଆପଣ ଲାଭ କରିବେ, ସନ୍ତାନର ସପୋର୍ଟ ଆପଣ ଲାଭ କରିବେ, ସନ୍ତାନଗତ କିଛି ଗୁଡ଼୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି। ଏବଂ ଏହା ସହିତ ନିଜର ଜ୍ଞାନ ବୃଦ୍ଧି କରିବା ପାଇଁ ଆପଣ ତତ୍ପର ରହିବେ। କୌଣସି ବିଦ୍ୟା ଅଧ୍ୟୟନ, ପାଠ ପଢ଼ିବା, ବୁକ୍ ବହି ପଢ଼ିବା ଏଇଭଳି ନଜର ଆସୁଛି। ଆପଣ ପଢ଼ିବେ, ସେଥିରୁ ଜ୍ଞାନ ଆହରଣ କରିବେ, ସ୍ପିରିଚୁଆଲ୍ କନେକ୍ଟେଡ଼ ମଧ୍ୟ ନିଜକୁ ରଖିବେ। ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। କାହିଁକି ଗଲା ଶୁଣନ୍ତୁ, 19, 20, 21 ପାଇଁ ଆପଣଙ୍କର ମନ ଆପଣଙ୍କର ପାଠ ପଢ଼ାରେ ରହିବ, ଜ୍ଞାନ ଆହରଣରେ ରହିବ, ନିଜ ସନ୍ତାନ ପାଖରେ ରହିବ, ପ୍ରେମିକାଙ୍କ ପାଖରେ ରହିବ। ଏବଂ 22, 23 ତାରିଖ କଥା ଯଦି କହିବି, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କାହିଁକି ନା 22, 23ରେ ଆପଣଙ୍କୁ ହେଲ୍ଥ ଇସ୍ୟୁ ହେଇପାରେ। ବିଶେଷ କରି ଛୋଟ ମୋଟ ଟ୍ରାଭେଲ୍ ଆପଣ କରିବେ। 22, 23ରେ ଥଣ୍ଡା ସମସ୍ୟା, କାଶ ସମସ୍ୟା ବା ମୁଣ୍ଡ ବିନ୍ଧା, ମାଇଗ୍ରେନ୍ ପ୍ରୋବ୍ଲେମ୍ 22, 23ରେ ଆପଣ ଭୋଗ କରିପାରନ୍ତି। 22, 23 ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି, ବୁଝିଲେ? 22, 23 ଆପଣଙ୍କୁ ଯଦି ଲୋନ୍ ଜନିତ କିଛି ସମସ୍ୟା, ଲୋନ୍ ସୁଝିବାର ଚିନ୍ତା ହେଉ ବା ନିଜ ପାଇଁ ଲୋନ୍ ପାଇବା ପାଇଁ ଯଦି ଆପଣ ଚକ୍କର କାଟୁଛନ୍ତି, ସେଥିପାଇଁ କିଛି ସମୟ ଆପଣ ବ୍ୟସ୍ତତାରେ ବିତେଇ ପାରନ୍ତି। ଲୋନ୍ ପାଇଁ ଟେନସନ୍ରେ ରହିବେ ବା ଲୋନ୍ ପାଇଁ ଚକ୍କର କାଟିବେ ବା କୌଣସି ବେଆଇନ କାର୍ଯ୍ୟ କରୁଛନ୍ତି, ତା'ର ଭୟ ଆପଣଙ୍କୁ ଦେଖାଦେବ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ କେହି ବି ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। 22, 23 ବିଶେଷ କରି ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ଧ୍ୟାନ ଦେବା ଦରକାର। ନିଜର ଖର୍ଚ୍ଚକୁ ସନ୍ତୁଳିତ ରଖିବା ନିହାତି ଆବଶ୍ୟକତା ରହିଛି, ବୁଝିଲେ? ଆଉ 24, 25, 26 ତାରିଖ, 24, 25, 26 ବହୁତ ଭଲ ଅଛି। ବିଶେଷ କରି ବିବାହଘର ଫାଇନାଲ୍ ହେଇପାରେ। ବୈବାହିକ ଜୀବନର ସୁଖ ଅନୁଭବ କରିବେ। ନିଜର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ କିଛି ଗ୍ରୋଥ୍ ହେଇପାରେ, ଲାଇଫ୍ ପାର୍ଟନରଙ୍କ ସକ୍ସେସରେ କିଛି ଗ୍ରୋଥ୍ ହେଇପାରେ ଏବଂ ଆପଣଙ୍କର ମନ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ପାଖରେ ରହିବ। ଡେଫିନେଟଲି ଆପଣ ଷ୍ଟଡି କରିବେ କି ଲାଇଫ୍ ପାର୍ଟନରଙ୍କର ସଜେସନ୍, ଲାଇଫ୍ ପାର୍ଟନରଙ୍କର ଡିସିସନ୍ ଆପଣଙ୍କ ପାଇଁ ବହୁତ ପରଫେକ୍ଟ ରହିବ। 24, 25, 26 ଆପଣଙ୍କ ପାଇଁ ବହୁତ ବଢ଼ିଆ ଦେଇଛି। 24, 25, 26 ଦେଖନ୍ତୁ, ମ୍ୟାରେଜ୍ ଫିକ୍ସ ହେଇପାରିବ। ବେପାର ବାଣିଜ୍ୟରେ ବି ନୂଆ ଷ୍ଟେପ୍ ନେଇପାରନ୍ତି ବା ବିଜନେସ୍ର ଆଇଡ଼ିଆ ଆପଣଙ୍କୁ ଆସିବ। ବିଜନେସ୍ କରିବାକୁ ମନ ଆପଣଙ୍କର ହେଇପାରେ, କିଛି ଷ୍ଟେପ୍ ମଧ୍ୟ ନେଇପାରନ୍ତି। ବହୁତ ବଢ଼ିଆ ଦେଖାଦେଉଛି। 28, 29 ଆପଣଙ୍କୁ, ସରି, 27, 28 ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କାହିଁକି ଶୁଣନ୍ତୁ, ବିଶେଷ କରି କଳି ଝଗଡ଼ାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। 27, 28ରେ ମନମାଳିନ୍ୟ ହୋଇପାରେ। କାହା ସହିତ? ନିଜର ଭାଇ ଭଉଣୀମାନଙ୍କ ସହିତ ଅଧିକ କଥା କଟାକଟି, ମନମାଳିନ୍ୟ ହେବାର ସମ୍ଭାବନା ଦେଖାଦେଉଛି। 27, 28ରେ ନିଜ ଭିତରେ ନିଜର ଇଗୋକୁ ଚାପି ରଖନ୍ତୁ। 27, 28 ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ରହିଛି। 27, 28 ଆପଣ ଚିନ୍ତା କରିବେ କିଛି, କରିବେ କିଛି, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ନିଦ୍ରାଜନିତ ସମସ୍ୟା, କଷ୍ଟ ଆପଣ ଭୋଗ କରିବେ 27, 28ରେ। ଡେଫିନେଟଲି ଆପଣ ନିଶ୍ଚିନ୍ତ ଭୋଗ କରିବେ 27, 28ରେ। ଏବଂ ନିଦ୍ରାହାନି, କଥା କଟାକଟି, ବାଣୀର ପ୍ରଭାବିତ, କାହା ସହିତ ଯୁକ୍ତିତର୍କ, ଏହା ଆପଣଙ୍କୁ କଷ୍ଟ ପୀଡ଼ା ମଧ୍ୟ ଦେଇପାରେ 27, 28ରେ। 29, 30, 31 ବହୁତ ବଢ଼ିଆ ରହିଛି। ଭାଗ୍ୟର ସାଥ ମିଳିବ, ପିତାଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ, କେହି ଗୁରୁ ଗୁରୁଜନ ଆପଣଙ୍କୁ ସପୋର୍ଟ କରିପାରନ୍ତି ଏବଂ ଯଦି ମୁଁ କହିବି କିଛି ଲାଭ ପ୍ରାପ୍ତ ହେବାର ସମ୍ଭାବନା ବନୁଛି। 29, 30, 31 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 29, 30, 31 ତାରିଖ ସୁଖଦ ସମୟ ଅତିବାହିତ କରିବେ ଏବଂ ହାୟର ଏଜୁକେସନ୍ ପାଇଁ ନୂତନ ସ୍ଥାନରେ ଆଡ଼ମିସନ୍ କରିବା ବା କୌଣସି ସ୍ଥାନକୁ ଯିବା ବା ବିଶେଷ କରି ଆପଣ କୌଣସି ଧାର୍ମିକ ସ୍ଥାନ ଭ୍ରମଣ କରିପାରନ୍ତି ବା ଧର୍ମସ୍ଥାନ ଯାତ୍ରା କରିପାରନ୍ତି, ଏହା ମଧ୍ୟ ନଜର ଆସୁଛି। ଭଲ ରହିଛି ଆପଣଙ୍କ ପାଇଁ। ପିତୃପୁରୁଷଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ବନୁଛି। ଏବଂ ସବୁଠାରୁ ବଡ଼ କଥା ଯଦି କହିବି, ୱାର୍କିଂ ପ୍ଲେସ୍ରେ ସିନିୟର ଆପଣଙ୍କୁ ବହୁତ ହେଲ୍ପ କରିବେ। ସିନିୟରଙ୍କର ସପୋର୍ଟରେ ଆପଣଙ୍କୁ ବହୁତ ସାରା ଆଚିଭମେଣ୍ଟ ଆଉ ସକ୍ସେସ୍ ମିଳିବାର ସମ୍ଭାବନା ମଧ୍ୟ ନଜର ଆସୁଛି। ଏହା ଥିଲା ବନ୍ଧୁଗଣ ଆପଣଙ୍କର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ବିସ୍ତାର ଭାବରେ ଚର୍ଚ୍ଚା କଲି। ଏବେ ଆମେ କଥା ହେବା କି କେଉଁ ତାରିଖରେ ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ, କ'ଣ ଉପାୟ କରିବାକୁ ପଡ଼ିବ। ଯଦି ସାବଧାନ କଥା କହିବି, 1, 9, 10, 17, 18, 22, 23, 27, 28 ତାରିଖରେ ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ। ଉପାୟ କ'ଣ କରିବା ଉଚିତ ମୁଁ ଭିଡ଼ିଓର ଶେଷରେ କହିବି। ଏବେ ଆସନ୍ତୁ ଆମେ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟକୁ ଟିକେ ଆରମ୍ଭ କରିବା। ବୃଷ ରାଶି, ମନରେ ଅନେକ ସ୍ୱପ୍ନ, ନିଶ୍ଚଳତା, ମନରେ ପ୍ରେମ ଭରା ମନକୁ ନେଇ ଆପଣ ସର୍ବଦା ନିଜ ଜୀବନରେ ଖୁସି ରହିବା ପାଇଁ ଚେଷ୍ଟିତ କରନ୍ତି ଏବଂ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଅର୍ଥ ରୋଜଗାର କରିବା ଆପଣଙ୍କର ହବି। ତେବେ ବୃଷ ରାଶି, ଏହା ହେଉଛି ଜୁଲାଇ ମାସର କୁଣ୍ଡଳୀ। ଗ୍ରହମାନଙ୍କର ଉପସ୍ଥିତ ଆପଣ ଦେଖୁଛନ୍ତି। ଲଗ୍ନ ଭାବରେ ମଙ୍ଗଳ, ଦ୍ୱିତୀୟରେ ସୂର୍ଯ୍ୟ, ତୃତୀୟରେ ଗୁରୁ, ବୁଧ, ଶୁକ୍ର ଅଛନ୍ତି ଏବଂ ପଞ୍ଚମରେ କେତୁ ଅଛନ୍ତି, ଦଶମରେ ରାହୁ, ଏକାଦଶରେ ଶନି। ଏବେ ଆମେ ଦେଖିବା ଯେ ଆପଣଙ୍କର ଗ୍ରହ କୁଣ୍ଡଳୀ ଅନୁସାରେ ଏ ମାସରେ ଯଦି ଗ୍ରହଙ୍କର ପରିବର୍ତ୍ତନ କଥା ଦେଖିବା, ତେବେ ସୂର୍ଯ୍ୟ 15ରେ ଆପଣଙ୍କର ଚତୁର୍ଥ ଭାବକୁ ଆସିଯିବେ, ବୁଧ ତାପରେ ଆପଣଙ୍କର ଦ୍ୱିତୀୟ ଭାବକୁ ମଧ୍ୟ ଯିବାର ଅଛି। ତେବେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କଥା ହେବା। ଜୁଲାଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ଦେଖାଯାଉଛି? ବନ୍ଧୁଗଣ, ପ୍ରଥମ ଘର ହେଉଛି ସ୍ୱାସ୍ଥ୍ୟର। ଦେଖନ୍ତୁ, ଏ କୁଣ୍ଡଳୀର ପ୍ରଥମ ଘର ହେଉଛି ସ୍ୱାସ୍ଥ୍ୟର। ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଏଉଠାରୁ ମିଳେ। ପ୍ରଥମ ଘର ହେଉଛି ସ୍ୱାସ୍ଥ୍ୟର। ଆପଣଙ୍କର ପ୍ରଥମ ଘରର ଅଧିପତି କିଏ? ଶୁକ୍ର, ଯିଏକି ଅଛନ୍ତି ତୃତୀୟରେ। ଆଉ ଜୁଲାଇ 5 ତାରିଖରେ ଆପଣଙ୍କର ଚତୁର୍ଥ ଘରକୁ ପ୍ରବେଶ କରିବେ। ଠିକ୍ ଅଛି। ଶନି ମଧ୍ୟ ଆପଣଙ୍କର ଏକାଦଶ ଘରେ ଅଛନ୍ତି। କେଉଁଠାରେ? ଏକାଦଶ ଘରେ। ବୁଧ ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରେ ପଛକୁ ହଟିଯିବେ। ମୁଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଚିନ୍ତା ଦେଖୁନାହିଁ। ମଙ୍ଗଳ ଦ୍ୱାଦଶ ଘରେ ଅଛି ଏବଂ ମଙ୍ଗଳ ପ୍ରଥମ ଘରେ ଅଛି। ମୁଁ କେବଳ ଗୋଟିଏ ଜିନିଷ ଦେଖୁଛି, ମାଇଗ୍ରେନ୍, ଆପଣଙ୍କର ମୁଣ୍ଡ ବିନ୍ଧା, କିମ୍ବା ଯଦି ଆପଣ କୌଣସି ସ୍ଥାନକୁ ଯାତ୍ରା କରୁଛ, ବହୁତ ଯାତ୍ରା କରୁଛ, ଯଦି ଆପଣ ଏହା କରୁଛ, ତେବେ ସାଧାରଣତଃ ମୁଁ କେବଳ ଏତିକି ବିଷୟରେ କହୁଛି, ମୁଣ୍ଡ ବିନ୍ଧା, ସଂକ୍ରମଣ, ଅନ୍ୟ କୌଣସି ସମସ୍ୟା ଦେଖୁନାହିଁ। କିମ୍ବା ଆପଣ ଅତ୍ୟଧିକ ଆକ୍ରମଣାତ୍ମକ ହୋଇଯାଉଛ ଏବଂ ସେଥିପାଇଁ ନିଜକୁ କଷ୍ଟ ଦେଉଛ। ଯେପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ଅଛି, ମଙ୍ଗଳ ସମଗ୍ର ମାସ ପାଇଁ ପ୍ରଥମ ଘରେ ରହିବ। ବୃଷ ରାଶି, ଆପଣଙ୍କର ଆକ୍ରମଣକୁ ନିୟନ୍ତ୍ରଣ କର, ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କର। ଠିକ୍ ଅଛି। କାରଣ ହେଉଛି ଯେତେବେଳେ ମଙ୍ଗଳ ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି, ଆପଣଙ୍କର ସ୍ୱଭାବରେ କ୍ରୋଧ ପରିଲକ୍ଷିତ ହୋଇପାରେ, କିନ୍ତୁ ନିଜକୁ ନିୟନ୍ତ୍ରଣ କର। ଯେତେବେଳେ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ଅଛନ୍ତି, କୌଣସି ସ୍ୱାସ୍ଥ୍ୟ ସମସ୍ୟା ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ମୁଁ କୌଣସି ସମସ୍ୟା ଦେଖ ନାହିଁ। ଆସନ୍ତୁ ଆଗକୁ ବଢ଼ିବା, ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା, ଆପଣଙ୍କର ପାଠପଢ଼ା କିପରି ଚାଲିଛି ଆଉ ଜୁଲାଇ ମାସରେ ଚାଲିବ ସେ ବିଷୟରେ ଜାଣିବା। ପଞ୍ଚମ ଘର ଅଧ୍ୟୟନ ପାଇଁ, ଠିକ୍ ଅଛି। ପଞ୍ଚମର କର୍ତ୍ତା ବୁଧ, ଯିଏ 7 ତାରିଖରେ ବୁଧ ଆପଣଙ୍କର ଦ୍ୱିତୀୟ ଘରେ ପଛକୁ ଯିବେ। 7 ଜୁଲାଇ ପରେ ଆପଣ ପୁଣି ଥରେ ଛାତ୍ର ଭାବରେ କିଛି କରିବାର ସୁଯୋଗ ପାଇବେ। 7 ଜୁଲାଇ ପରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ପାଠପଢ଼ାରେ କିଛି ବଡ଼ କରିବାକୁ ଚେଷ୍ଟା କର, କାରଣ ବୁଧ ପଛକୁ ଘୁଞ୍ଚି ଆପଣଙ୍କର ଦ୍ୱିତୀୟ ଘରକୁ ଆସିବେ। ଦ୍ୱିତୀୟ ଘର ଏକ ବହୁତ ସୁନ୍ଦର ଘର। ଏହା ବୁଧଙ୍କର ନିଜ ଘର, ପରିବାର ଏବଂ ଧନକୁ ପ୍ରତିନିଧିତ୍ୱ କରେ। ଆପଣ କିଛି ବଡ଼ କରିପାରିବ। ଆପଣ ଆପଣଙ୍କର ପାଠପଢ଼ାରେ କିଛି ବଡ଼ କରିପାରିବ, ବଡ଼ ଚିନ୍ତା କରିବ, ବଡ଼ ପ୍ଲାନିଂ କରିବ, ଚେଷ୍ଟା କରିପାର। ଏବଂ ମୁଁ ଦେଖୁଛି ଯେ ଏହା ଜୁଲାଇ 7 ପରେ ଏବଂ ଜୁଲାଇ 25 ପୂର୍ବରୁ ହେବା ସୁନିଶ୍ଚିତ। ଆପଣଙ୍କର ପାଠପଢ଼ା ଭଲ ଦେଖାଯାଉଛି ଏବଂ ଯଦି ଆପଣଙ୍କର ପରୀକ୍ଷା ଅଛି ତେବେ ଏହା ଆପଣଙ୍କ ପାଇଁ ଭଲ, କାରଣ ଜୁଲାଇ 16 ତାରିଖରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ତୃତୀୟ ଘରକୁ ପ୍ରବେଶ କରିବେ, ତୃତୀୟ ଘରେ ସୂର୍ଯ୍ୟଙ୍କୁ ଶୁଭ ବୋଲି ବିବେଚନା କରାଯାଏ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣଙ୍କ ଭିତରେ ସାହସ ମଧ୍ୟ ଦେଖାଦେବ। ପାଠପଢ଼ା ବହୁତ ଭଲ ରହିଛି ଏବଂ ମନେ ରଖନ୍ତୁ। ଏବେ ଆସନ୍ତୁ ଆପଣଙ୍କର ପ୍ରେମ ଜୀବନ ବିଷୟରେ କଥା ହେବା। ବନ୍ଧୁଗଣ, ଏହି ପଞ୍ଚମ ଘର ମଧ୍ୟ ପ୍ରେମ ଜୀବନର ପଞ୍ଚମ ଘର, ପଞ୍ଚମର ମାନେ ବିଦ୍ୟା, ପଞ୍ଚମ ଘରର ଅଧିପତି ବୁଧ ଯିଏକି ତୃତୀୟରେ ଅଛନ୍ତି, ତାପରେ ଦ୍ୱିତୀୟକୁ ଯିବେ। ମୁଁ ଆପଣଙ୍କୁ କହିଥିଲି ଯେ ବୁଧ ଶୁକ୍ର ଏକାଠି ଅଛନ୍ତି। ଦେଖାଯାଉଛି ଯଦି ଆପଣଙ୍କର ପ୍ରେମ ସମ୍ପର୍କ ନାହିଁ ତେବେ ଆପଣ କୌଣସି ସ୍ଥାନରେ ଆସକ୍ତି ସୃଷ୍ଟି କରିପାରନ୍ତି। ଆପଣ କୌଣସି ସ୍ଥାନରେ ବନ୍ଧୁ ହୋଇପାର। ବୁଧ ଶୁକ୍ର ସହିତ ବସିଛି, ଦେଖାଯାଉଛି ଯେ କିଛି ଭଲ ହୋଇପାରେ, ଦେଖାଯାଉଛି ଯେ କିଛି ଭଲ ହୋଇପାରେ ଶୁକ୍ର ସହିତ ବୁଧ। ହଁ, କିନ୍ତୁ ବୁଧ ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବ। କିନ୍ତୁ ମୁଁ ଦେଖୁଛି ଜୁଲାଇ 7-8 ପରେ ବା ଜୁଲାଇ 12 ପୂର୍ବରୁ କିଛି ଭୁଲ ବୁଝାମଣା ହୋଇପାରେ। ଛୋଟ ଛୋଟ କଥା ପାଇଁ ଉଭୟଙ୍କ ଭିତରେ କିଛି ଝଗଡ଼ା ହୋଇପାରେ। ଆପଣଙ୍କୁ ଏ ବିଷୟରେ ମଧ୍ୟ ସତର୍କ ରହିବାକୁ ପଡ଼ିବ। ଠିକ୍ ଅଛି, ଆସନ୍ତୁ ଆଗକୁ ବଢ଼ିବା ଏବଂ ଆପଣଙ୍କର ମ୍ୟାରିଡ୍ ଲାଇଫ୍ ବିଷୟରେ ଜାଣିବା। ବିବାହଘର ଜୀବନ ବନ୍ଧୁଗଣ, ସପ୍ତମ ଘର ହେଉଛି ବିବାହଘର ଜୀବନର। ସପ୍ତମ ଘରର ଗ୍ରହ ହେଉଛି ମଙ୍ଗଳ, ଯିଏ ଆପଣଙ୍କର ଲଗ୍ନରେ ବିରାଜମାନ। ପ୍ରଥମ ଘରେ ଅଛି, ସପ୍ତମକୁ ଦୃଷ୍ଟି ଦେଉଛି, ଏହାର ସିଧାସଳଖ ଦେଖୁଛି, ସପ୍ତମ ଘରକୁ ଦେଖୁଛି, ଯାହା ବୈବାହିକ ଜୀବନକୁ ଭଲ କରୁଛି। ପ୍ରଥମ ଘରେ ସପ୍ତମ ଗ୍ରହ ବହୁତ ଭଲ, ଏହା ଏକ ଭଲ ଗମନ। ଯେତେବେଳେ ସପ୍ତମର ଗ୍ରହ ପ୍ରଥମ ଘରେ ବସିଥାଏ ସେତେବେଳେ ବିବାହିତ ଜୀବନକୁ ଭଲ ବୋଲି ବିବେଚନା କରାଯାଏ। କେନ୍ଦ୍ରର କର୍ତ୍ତା କେନ୍ଦ୍ରରେ ଥାଆନ୍ତି, ପଛରୁ ମଙ୍ଗଳ ସପ୍ତମ ଘରକୁ ଦେଖୁଛନ୍ତି। ତେଣୁ ନିଶ୍ଚିନ୍ତ ଆପଣଙ୍କୁ ବୈବାହିକ ଜୀବନରେ ପଜିଟିଭ୍ ରେଜଲ୍ଟ ମିଳିବାର ସମ୍ଭାବନା 100% ବନୁଛି। ମୁଁ କିଛି ବଡ଼ ଯୋଜନା ଆପଣ କରିବେ, ପାରିବାରିକ ଯାତ୍ରା ଏବଂ ବହୁତ ବଡ଼ ଦେଖାଯାଉଛି ସପ୍ତମ ଘରେ ଯେହେତୁ ମଙ୍ଗଳ। ଆପଣଙ୍କର କ୍ୟାରିୟର ସହିତ ଜଡ଼ିତ ଅନ୍ୟ କିଛି ଯଦି ଆପଣ ଏହା କହୁଛ ତେବେ ନିଶ୍ଚିନ୍ତ ଭାବରେ କର। ବୈବାହିକ ଜୀବନ ଭଲ ଅଛି। ଯଦି ପୂର୍ବରୁ କୌଣସି ସମସ୍ୟା ଥିଲା ତେବେ ଏହାକୁ ଏଠାରେ ସମାଧାନ ହେବାର ନଜର ଆସୁଛି, କିନ୍ତୁ ଆପଣଙ୍କୁ ଏବେ ବି ଟିକିଏ ଆଗୁଆ ଦେବାକୁ ପଡ଼ିବ, ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣଙ୍କର ଆକ୍ରମଣାତ୍ମକ ମନୋଭାବ ଯୋଗୁଁ ଆପଣଙ୍କର ପ୍ରେମ ଜୀବନରେ, ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ମଧ୍ୟ ହୋଇପାରେ, ଏହା ମନେ ରଖନ୍ତୁ। ଚାଲ ଯିବା ଏବେ ଜାଣିବା ଆପଣଙ୍କର ଭାଗ୍ୟ ବ୍ୟବସାୟ କିପରି ଦେଖାଦେଉଛି। ବନ୍ଧୁଗଣ, ଆପଣଙ୍କର ଭାଗ୍ୟର ଅଧିପତି ହେଉଛନ୍ତି ଶନି, ଯିଏକି ଲାଭ ସ୍ଥାନରେ ଅଛନ୍ତି। ଭାଗ୍ୟ ବହୁତ ଭଲ। ନବମ ଘର ଶନି କ୍ୟାରିୟରକୁ ଶାସନ କରନ୍ତି, ଭାଗ୍ୟକୁ। ଶନି ମଧ୍ୟ ଆପଣଙ୍କର ପ୍ରଭୁ ହୁଅନ୍ତି। ଏହା ଭଲ ଦେଖାଯାଉଛି। ଭାଗ୍ୟର ସ୍ୱାମୀ ଏକାଦଶ ଘରେ ଥିବାରୁ ଆପଣଙ୍କର ଭାଗ୍ୟ ଭଲ, ତେଣୁ ଏହା ମଧ୍ୟ ଭଲ। ରାହୁ ଆପଣଙ୍କର ଦ୍ୱାଦଶ ଘରେ ଅଛି। ବୃହସ୍ପତି ଗ୍ରହ ହେଉଛି ଭାଗ୍ୟର କାରକ। ଏହାର ସପ୍ତମ ଦୃଷ୍ଟିରେ ଶୁକ୍ର ବୁଧ ମଧ୍ୟ ଭାଗ୍ୟ ଘର ଆଡ଼କୁ ଦେଖୁଛନ୍ତି। ଶୁକ୍ର ଯାହା ଆପଣଙ୍କର ଅର୍ଥାତ୍ ରାଶିର କର୍ତ୍ତା, ସେ ଘରର କର୍ତ୍ତା, ସେ ଆପଣଙ୍କର ପଞ୍ଚମର କର୍ତ୍ତା, ଆପଣଙ୍କୁ ମଧ୍ୟ ଦେଖୁଛନ୍ତି। ଏହି ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ, ଠିକ୍ ଅଛି, କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ସେଇ ଲୋକ ହିଁ ଆପଣଙ୍କର ଲାଭ ସ୍ଥାନର ମାଲିକ। ବୃହସ୍ପତି ଏବେ ନବମ ଘରକୁ ଦେଖୁଛନ୍ତି। ଭାଗ୍ୟର କାରକ ଗ୍ରହ ଗୁରୁ ଏବଂ ସିଏ ନବମ ଘରକୁ ଦେଖୁଛନ୍ତି, ଭାଗ୍ୟସ୍ଥାନକୁ। ନିଶ୍ଚିନ୍ତ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ନବମ ଘରେ ବୃହସ୍ପତିଙ୍କ ଦୃଷ୍ଟି ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହା ସର୍ବୋତ୍ତମ। ବୃଷ ରାଶି, ଆପଣଙ୍କର ଭାଗ୍ୟ ବହୁତ ଭଲ। ଯାହା କରିବାକୁ ଚାହୁଁଛ ତା କର, ଚିନ୍ତା କର ନାହିଁ, ଅପେକ୍ଷା କର ନାହିଁ। ଆପଣ ଯାହା କରିବାକୁ ଚାହୁଁଛ ତା କରିବା ଉଚିତ। ଏହା ଏକ ବହୁତ ଭଲ ସ୍ଥାନ। ଶୁଭ କାର୍ଯ୍ୟ, ବିକ୍ରୟ, କ୍ରୟ, ନିବେଶ କରିବା ବହୁତ ଭଲ। ଆଗକୁ ବଢ଼ିବ ଏବଂ ଆପଣଙ୍କର ରାହୁ ଆପଣଙ୍କର କ୍ୟାରିୟରରେ ଅବସ୍ଥିତ। ଆପଣଙ୍କର ରାହୁ ଆପଣଙ୍କର କ୍ୟାରିୟରରେ ଅବସ୍ଥିତ। ଆପଣଙ୍କର ଦଶମ ଘରେ ରାହୁ ଅଛି ଏବଂ ରାହୁ ବହୁତ ଦିନ ଧରି ଦଶମ ଘରେ ଅଛନ୍ତି। ଦଶମର କର୍ତ୍ତା ଶନି ଆପଣଙ୍କର ଏକାଦଶ ଘରେ ଅଛନ୍ତି। ରାଶିର କର୍ତ୍ତା ଶୁକ୍ର ଦଶମ ଘରେ ଦୃଷ୍ଟି ଦେବାକୁ ଯାଉଛନ୍ତି। କେବେ? 5 ଜୁଲାଇରେ ରାଶିର କର୍ତ୍ତା ଶୁକ୍ର ଯେତେବେଳେ ଆପଣଙ୍କର ଚତୁର୍ଥ ଭାବକୁ ଆସିବେ। ଆପଣ କାମରେ ଆଗ୍ରହୀ ନଥିଲେ, ଆପଣ କିଛି ମନୋଭାବ ପରିବର୍ତ୍ତନ ଅନୁଭବ କରୁଥିଲ, ତେବେ କାମରେ ଆଗ୍ରହୀ ନଥିବା ଭଳି ଆପଣ ଯେଉଁ ଅନୁଭବ କରୁଥିଲ, ଶୁକ୍ର ରାଶିର କର୍ତ୍ତା ଶୁକ୍ର ଦଶମ ଘରୁ ଦେଖନ୍ତି, ତେବେ ଆପଣଙ୍କର ମନ କାମରେ ଲାଗି ରହିଥିବା ଦେଖିବ, କାମ କରିବା ଶିଖିବ, କାମ ପ୍ରେମୀ ବୋଲି ଆପଣ କହିବେ। କିନ୍ତୁ ମୁଁ ଦେଖିପାରୁଛି ଯେ ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କାମ ଉପରେ ଧ୍ୟାନ ଦେଉଛ। ଦଶମ ଘରେ ରାହୁଙ୍କର ଅର୍ଥ ନୁହେଁ ଯେ ଆପଣ AI ଶିଖିବା ଉଚିତ। ବୃଷ ରାଶି, ଆପଣ ଏହା ଶିଖିବା ଉଚିତ। ସର୍ଟକଟ୍ ୱେରେ କାମକୁ ହାସଲ କରିବେ, କାରଣ AI ଆପଣଙ୍କ ପାଇଁ ବହୁତ ଭଲ। ବୈଷୟିକ ଦକ୍ଷତା ଭଲ। ରାହୁ କ'ଣ କରେ? ରାହୁ ଏପରି କାମ କରେ ଯାହା କଠିନ ପରିଶ୍ରମ ନୁହେଁ, ବରଂ ସମ୍ପୂର୍ଣ୍ଣ ଭିନ୍ନ ଭାବରେ ସର୍ଟକଟ୍ ୱେରେ ରାହୁ ରାସ୍ତା ଦେଖାଇବ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବା ପାଇଁ। ଆପଣ ଏକ ଲକ୍ଷ୍ୟ କରିବେ, ସେଥିରେ ସଫଳତା ପାଇବେ। କିଛି ସମୟ ଧରି ଆପଣ ସମ୍ପୂର୍ଣ୍ଣ ଭିନ୍ନ କିଛି କରୁଛ। କେହି ଆପଣଙ୍କୁ ଯାହା କହିଲେ ବି ଆପଣ ନିଜ ଉପାୟରେ କାମ କରିବ। ଆପଣ ଆପଣଙ୍କର ମନ ଏବଂ ଆପଣଙ୍କର ଚତୁରତା ସହିତ କାମ କରିବ। ରାହୁ ଦଶମ ଘରେ ଥିବାରୁ ଆପଣଙ୍କର ମନ ବହୁତ ତୀକ୍ଷ୍ଣ ହେବ। ଏହା ବହୁତ ଭଲ। କାହିଁକି ଭଲ? କାରଣ ଏହା ଆପଣଙ୍କୁ ବହୁତ ଚତୁର କରିଥାଏ। ସେମାନେ ଜଣେ ବ୍ୟକ୍ତିଙ୍କୁ କାମରେ ଚତୁର କରନ୍ତି ଏବଂ ରାଜନୀତି ବହୁତ ଭଲ। ବୃଷ ରାଶି, ଯଦି ଆପଣଙ୍କର କ୍ୟାରିୟର ରାଜନୀତିରେ ଅଛି, ତେବେ ଡିସେମ୍ବର 2026 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସର୍ବୋତ୍ତମ। ଏହା ବହୁତ ଭଲ। ଏବଂ ରାହୁ ଦଶମ ଘରେ ବସିଛି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଏହା ଆପଣଙ୍କୁ ଭଲ ଫଳାଫଳ ଦେବ କି? ତେଣୁ କ୍ୟାରିୟର ଭଲ। ଶୁକ୍ରଙ୍କୁ ଆସିବାକୁ ଦିଅ। ଜୁଲାଇ 5ରେ ଚାକିରି ପାଇବାର ସମ୍ଭାବନା ବହୁତ ଦେଖାଦେଉଛି, କାରଣ ଶନି 11th ହାଉସ୍ରେ ଅଛନ୍ତି। ସୂର୍ଯ୍ୟ ତୃତୀୟ ଘରକୁ ଆସିବେ ଜୁଲାଇ 5 ପରେ। ଏହା ଭଲ। ଜୁଲାଇ 16 ପରେ ଚାକିରି ପାଇବାର ସମ୍ଭାବନା ବହୁତ ଭଲ। କ୍ୟାରିୟର ମୋତେ 90ରୁ 95% ଭଲ ଦେଖାଦେଉଛି। ଆପଣଙ୍କର ମନକୁ ବାରମ୍ବାର ପରିବର୍ତ୍ତନ କରନି, ଯାହା ଲକ୍ଷ୍ୟ କରିଛ ତାକୁ କାର୍ଯ୍ୟ କର। ତେବେ ପ୍ରଥମେ ସେଇ କାମ କର ଯାହା ଆପଣଙ୍କର ମନ କହୁଛି। ବେପାର ବାଣିଜ୍ୟ ବିଷୟରେ ଯଦି କଥା ହେବା, ବେପାରର କାରକ ଗ୍ରହ ହେଉଛନ୍ତି ମଙ୍ଗଳ, ଯିଏ ଲଗ୍ନ ଭାବରେ ଅଛନ୍ତି। ତେବେ ମୁଁ ଦେଖୁଛି ବ୍ୟବସାୟ ବହୁତ ଭଲ ରହିବ। ଜୁଲାଇ 7 ପରେ ଆପଣ କାମ ପାଇବ, କାମ ବୃଦ୍ଧି ହେବ, ଆପଣଙ୍କର ଆର୍ଥିକ ଆୟ ମଧ୍ୟ ଉନ୍ନତ ହେବ। ବୃଷ ରାଶି ଭାବରେ କ'ଣ କରିବା ଉଚିତ, କ'ଣ ଉପାୟ କରିବା ଉଚିତ ଆପଣଙ୍କୁ? ସର୍ବପ୍ରଥମେ ଆପଣଙ୍କୁ ଶୁକ୍ରଙ୍କର ବୀଜ ମନ୍ତ୍ରକୁ ଜପ କରିବା ଉଚିତ। ଓମ୍ ଦ୍ରାମ୍ ଦ୍ରୀମ୍ ଦ୍ରୋମ୍ ସହ ଶୁକ୍ରାୟ ନମଃ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଯଦି ଆପଣ ଏହା କରିପାରୁନାହାନ୍ତି, ତାକୁ ଶ୍ରବଣ କରନ୍ତୁ। ମା ଲକ୍ଷ୍ମୀଙ୍କର ଓମ୍ ଶ୍ରୀମ୍ ମନ୍ତ୍ରକୁ ଜପ କରନ୍ତୁ। ଏହା ସହିତ ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ଆଦିତ୍ୟ ହୃଦୟ ସ୍ରୋତ ମଧ୍ୟ ଆପଣ ପାଠ କରିପାରିବେ। ଏହା ଆପଣଙ୍କୁ ଭଲ ଫଳାଫଳ ଦେବ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଧନ୍ୟବାଦ।